ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ନବରାତ୍ର ଉପଲକ୍ଷେ ଆପଣମାନଙ୍କୁ ଆର୍ଥିକ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, 22/9/2025 ମସିହା ସୋମବାର, ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ନବମୀ ପର୍ଯ୍ୟନ୍ତ ନବରାତ୍ର ଦିନାତ୍ମକ ପୂଜାର ଶୁଭାରମ୍ଭ ଏବଂ ଏଇ ନବରାତ୍ର ପୂଜା ପ୍ରାୟ ଅଗଣିତ ଆମର ହିନ୍ଦୁ ସମାଜର ପ୍ରତ୍ୟେକ ରାଜ୍ୟ, ଦେଶ, ବିଶ୍ୱରେ ମଧ୍ୟ ଯେଉଁମାନେ ହିନ୍ଦୁମାନେ ଆମର ବସବାସ କରୁଛନ୍ତି, ଏକୁ ପାଳନ କରିଥାନ୍ତି ନବରାତ୍ର ପୂଜା। ଏହା ଦୁଇଥର ବି ପଡ଼ିଥାଏ। ଗୋଟେ ହେଲା ଆଶ୍ୱିନ ମାସ, ଗୋଟେ ଆପଣଙ୍କର ପଡ଼େ ଆଜ୍ଞା ଫାଲ୍ଗୁନ ଶେଷ ପର୍ଯ୍ୟାୟରେ ଚୈତ୍ର ମାସରେ ହିଁ ପଡ଼ିଥାଏ ରାମନବମୀ। କିନ୍ତୁ ବିଶେଷ ଭାବରେ ଆମର ଯେଉଁ ଆଶ୍ୱିନ ମାସ କୃଷ୍ଣ ଶୁକ୍ଳପକ୍ଷ ଠାରୁ ମହାଳୟା କୃଷ୍ଣପକ୍ଷ ଶେଷ ହେଲା ପରେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ପ୍ରତିପଦା ତିଥି ଠାରୁ ଏହି ନବରାତ୍ର ଆରମ୍ଭ ହୋଇଥାଏ। ମା ଦୁର୍ଗା ଦୁର୍ଗତି ନାଶିନୀ ମା ଦୁର୍ଗା ଧରା ଉପରେ ଅବତାରଣ କରିଥାନ୍ତି ସମାଜର ମଙ୍ଗଳ କାମନା ପାଇଁ, ଦୁଃଖୀ ରଙ୍କି ସୁଖୀ ସମସ୍ତଙ୍କୁ ଅଭୟ ପ୍ରଦାନ କରିବା ପାଇଁ ଏବଂ ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରିବା ପାଇଁ। ଦର୍ଶକ ବନ୍ଧୁ, ସେଥିପାଇଁ ନଅରାତ୍ର ନବରାତ୍ର ସେଥିପାଇଁ କୁହାଯାଇଛି ଆଜ୍ଞା। 9 ଦିନ ଦିନାତ୍ମକ ପୂଜା, ଘରେ ଅଖଣ୍ଡ ଦୀପ ଲାଗି କରାଯାଏ, ବ୍ରତ ପାଳନ କରାଯାଏ ଏବଂ ହବିଷ ପାଳନ କରାଯାଏ ଆଜ୍ଞା। ମା ହିଁ ସର୍ବପ୍ରଦାୟିନୀ, ସୁଖ ପ୍ରଦାୟିନୀ, ଦୁଃଖ ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଅଭୟ ପ୍ରଦାୟିନୀ, ସେ ସବୁ ମା। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। এই ନବରାତ୍ର ଅନୁସାରେ ଯେଉଁ ଆମର ଯେଉଁ ରହୁଛି, ମନରେ ଯେଉଁ କାମନା ବାସନା ରହୁଛି ବା ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ତାକୁ ନିର୍ବାପିତ କରିବା ପାଇଁ କେମିତି ଆମେ ସେଥିରୁ ଉଦ୍ଧାର ପାଇବା, ସେ ବିଷୟରେ ଆମେ ବିଚାର କରିବା ଜ୍ୟୋତିଷ ତତ୍ତ୍ୱ ଉପରେ। ଆସନ୍ତୁ ଜାଣିବା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ଜନ୍ମରେ ରହିଲେ ଶନି, ଚତୁର୍ଥରେ ବୃହସ୍ପତି, ଷଷ୍ଠରେ କେତୁ, ଆପଣଙ୍କର ଦ୍ୱାଦଶରେ ରହିଲେ ରାହୁ ଆଜ୍ଞା। ମନସ୍ତାପ, ପାରିବାରିକ କଷ୍ଟ ଟିକେ ରହିବ ଆଜ୍ଞା। ଭାତୃବିରୋଧ, ସୁଜନ ବିରୋଧ ଟିକେ ଲାଗି ରହିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା, ଚାକିରିରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିଘାତ ଆସିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ନିଜର ଆପଣାର ଲୋକଙ୍କ ଦ୍ୱାରା ଟିକେ ଶତ୍ରୁତା ବଢ଼ିଯିବ। କୋର୍ଟ କଚେରୀ, ମାଲି ମକଦ୍ଦମା, ଭୂ ସମ୍ପତ୍ତି ନେଇ ଟିକେ ଝମେଲା ବଢ଼ିଯାଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଏବଂ କିଛିଟା ଦୁର୍ଘଟଣା କିନ୍ତୁ ଆଭାସ ମଧ୍ୟ ରହୁଛି ଆଜ୍ଞା। ତା ଭିତରେ ଯଦିଓ କିଛିଟା ଶୁଭଯୋଗ ରହିଛି, ତଥାପି ଅଶୁଭତ୍ୱ ପ୍ରଭାବଟା ବହୁ ମାତ୍ରାରେ ବଢ଼ିଯିବ। 70% ପର୍ଯ୍ୟନ୍ତ ଟିକେ କଷ୍ଟଦାୟକ ରହିବ ଆଜ୍ଞା। ଚୋରମା ଲାଜନ କାନ୍ଦେ, ଯଦି କାନ୍ଦେ ଆଖି ମଳି ମଳି କାନ୍ଦେ, କଷ୍ଟ ସେଇଭଳି ଅନୁଭବ କରିବେ ଆଜ୍ଞା। ତେଣୁ ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ବହୁ କ୍ଷେତ୍ରରେ ହାତ ପାହାନ୍ତକୁ ଆସି ଆଜ୍ଞା ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଏବଂ ଆପଣଙ୍କର ପାରିବାରିକ କଷ୍ଟ ତଥା ସହିତ ମାନସିକ ଅଶାନ୍ତି ଇଏ ଆଜ୍ଞା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଏହି ନବରାତ୍ର ବ୍ରତ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଦୁଇଟି ଦୀପ ସଂଯୋଗ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ମାଆଙ୍କ ଦୀପ ତ ଅଲଗା ରହୁଛି ଆଜ୍ଞା, କିନ୍ତୁ ଏଇ ଯେଉଁ କାମନା ଦୀପଟି ରହୁଛି, ଆପଣ ଦୁଇଟି ଦୀପ ସଂଯୋଗ କରିବା ପାଇଁ ଚେଷ୍ଟା କରିବେ। ଗୋଟିଏ ହେଲା ମାଟି ଦୀପ, ଗୋଟିଏ ହେଲା ପିତ୍ତଳ ଦୀପ। ମାଟି ଦୀପରେ ଆପଣ ରାଶି ତେଲ ଟିକେ, କଳା ରାଶି ଏବଂ ଟିକେ ଡାଲଚିନି ପାଉଡ଼ର, ଏଇ ଯେଉଁ ଆପଣଙ୍କର ଅଳେଇଚ ଟିକେ, ଯେଉଁ ବଡ଼ ଅଳେଇଚ ଆମର ରହୁଛି, ଅଳେଇଚ ଗୁଣ୍ଡ ଟିକେ ପକାଇବେ। ପିତ୍ତଳ ଦୀପରେ ଘିଅ ଭରିବେ, ଅଖଣ୍ଡ ଦୀପ ସବୁବେଳେ କରୁଥିବେ। ପିତ୍ତଳ ଦୀପରେ ଆପଣ ଘିଅ ଭରିବେ, ତା ଭିତରେ ଟିକିଏ ଡାଲଚିନି ଗୁଣ୍ଡ ଟିକେ ପକାଇବେ ଏବଂ ଦୀପକୁ ଦକ୍ଷିଣ ପୂର୍ବାଭିମୁଖୀ ରଖିବେ। ଦକ୍ଷିଣ ପୂର୍ବାଭିମୁଖୀ ଅର୍ଥାତ୍ ଅଗ୍ନିକୋଣ, ଦକ୍ଷିଣ ଏବଂ ପୂର୍ବ କୋଣର ମଝିଟା ହେଲା ଆଜ୍ଞା ଅଗ୍ନିକୋଣ। ତେଣୁ ଅଗ୍ନିକୋଣକୁ ସଂଯୋଗ କରିବା, ଦକ୍ଷିଣ ଦିଗକୁ ମଧ୍ୟ ରଖିପାରିବେ। ଆପଣ ଦୀପ ଯେତେବେଳେ ଆପଣ ସଜାଡ଼ିବେ ବା ଦୀପ ଯେଉଁ ଲଗେଇବେ, ସଗୁଣରେ ଲଗାଇବା ପାଇଁ ଚେଷ୍ଟା କରିବେ।
ସଗୁଣ ଅର୍ଥାତ୍ ଆପଣଙ୍କର ଡାହାଣ ପୁଡ଼ା ଚାଲୁଥିବା ପବନ ଯେତେବେଳେ ଆମ ନିଶ୍ୱାସ ଚାଲିଛି, ଛାଡ଼ିଲେ। ବର୍ତ୍ତମାନ ଦେଖନ୍ତୁ, ସଗୁଣରେ ନାହିଁ ଆଜ୍ଞା, ନିର୍ଗୁଣରେ ନାହିଁ, ବର୍ତ୍ତମାନ ଇଏରେ ଚାଲିଛି, ପୃଥ୍ୱୀ ତତ୍ତ୍ୱରେ ଚାଲିଛି। ତେଣୁ ବର୍ତ୍ତମାନ ଦୁଇଟା ପୁଡ଼ା ନିଶ୍ୱାସ ଯେହେତୁ ଚାଲିଛି, ତେଣୁ ଆପଣଙ୍କର ସଗୁଣରେ ଚାଲାଇବା ସବୁବେଳେ ଚେଷ୍ଟା କରିବେ ଡାହାଣ ପୁଡ଼ା ନିଶ୍ୱାସ ଚାଲିଛି କି ନାହିଁ। ଡାହାଣ ପୁଡ଼ା ହେଉଛି ସଫଳ, ବାମ ପୁଡ଼ା ହେଉଛି ଆଜ୍ଞା ନିଷ୍ଫଳା। ତେଣୁ ଏଇ ଯେଉଁ ଦୀପ ଆପଣ ଲଗାଇବେ, ଯଦି ବାମ ପୁଡ଼ା ଡାହାଣ ପୁଡ଼ା ଦୁଇଟା ପୁଡ଼ାରେ ନିଶ୍ୱାସ ସାମଞ୍ଜସ୍ୟ ଭିତରେ ନ ଚାଲିଲେ ମଧ୍ୟ ଅସ୍ଥିରତା ଭିତରେ ଚାଲିଛି, ତାହେଲେ ଆପଣ ସେଠି କ'ଣ କରିବେ? ନିଶ୍ୱାସକୁ ଟାଣିଦେବେ, ଦୀପ ସଜାଡ଼ିଲେ, ଘିଅ ଦେଲେ ବା ତେଲ ଦେଲେ, ବଳିତା ସଂଯୋଗ କଲେ, ନିଶ୍ୱାସ ଛାଡ଼ିଲେ, ପୁଣି ନିଶ୍ୱାସ ଟାଣିଲେ, ଅଗ୍ନି ସଂଯୋଗ କଲେ। ଅଗ୍ନି ଲାଗିଲା ପରେ ଆପଣ ନିଶ୍ୱାସକୁ ଛାଡ଼ିଦେବେ। ତାପରେ ଆପଣ ଯେଉଁ କହିଲେ ଡାଲଚିନି ପାଉଡ଼ର, ଏଥିରେ ହେଲା ଆଜ୍ଞା ଆପଣ ଯେଉଁ କଳାର ଆସିଛି ଟିକେ ଅଳେଇଚ ପାଉଡ଼ର ଗୁଣ୍ଡ ଏଥିରେ ପକାଇବେ ସେଇ ସଗୁଣରେ ଆଜ୍ଞା। ଏବଂ ଯାହା ବି ଆପଣ ମନସ୍କାମନା ଅଳି ଅର୍ଦ୍ଦଳି ଅଛି ମାଆଙ୍କ ପାଖରେ, ମା ତ ହେଉଛି ମାନେ ସୁଖ ପ୍ରଦାୟିନୀ, ତେଣୁ ମାଆଙ୍କ ପାଖରେ ଯାହା ଅଳି ଅର୍ଦ୍ଦଳି ଅଛି ମାଆଙ୍କ ପାଖରେ ସମର୍ପଣ କରିବାକୁ ହେଲେ ସେଇଭଳି ସଗୁଣରେ ପ୍ରାର୍ଥନା କରିବେ। କେମିତି? ଯଦି ଡାହାଣ ଉଭୟ ପଟେ ନିଶ୍ୱାସ ଚାଲିଛି, ଡାହାଣ ପଟେ ଚାଲିଛି ଠିକ୍, ଯଦି ବାମ ପଟକୁ ଆସିଯାଇଛି ବା ଦୁଇଟା ପଟେ ନିଶ୍ୱାସର ପ୍ରଭାବ ରହୁଛି, ତାହେଲେ ନିଶ୍ୱାସକୁ ଟାଣିଦେବେ। ଯାହା ଅଳି ଅର୍ଦ୍ଦଳି ଅଛି ପ୍ରାର୍ଥନା କଲେ, ମାଆଙ୍କ ପାଖରେ ନିଜକୁ ଜଣେଇଲେ, ନିଶ୍ୱାସ ଛାଡ଼ିଦେବେ। ଏମିତି 7 ଥର କିମ୍ବା 9 ଥର ସେଇ ଦୀପଶିଖା ଦୁଇଟିକୁ ନଜର ରଖି ଆପଣ ପାଳନ କରନ୍ତୁ। ମାଟି ଦୀପକୁ ପ୍ରତିଦିନ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ, କାରଣ ପିତ୍ତଳ ଦୀପକୁ ପ୍ରତିଦିନ ସଫା ତ କରିବେ, ସେ ସବୁବେଳେ ଚକଚକ ରହିବ। ତେଣୁ ମାଟି ଦୀପକୁ ବଦଳାଇବେ। 9 ଦିନ 9 ରାତ୍ର ନବରାତ୍ର ପର୍ଯ୍ୟନ୍ତ ଏ ବ୍ରତକୁ ପାଳନ କରନ୍ତୁ, ହବିଷାନ୍ନ ପାଳନ କରନ୍ତୁ। ଏକୁ ପରୀକ୍ଷା କରି ଦେଖନ୍ତୁ ଦର୍ଶକ ବନ୍ଧୁ। ଏ କୌଣସି ଆଜି ପର୍ଯ୍ୟନ୍ତ ଏ ବିଚାରକୁ ଧାରା ନେବା ବହୁତ କଷ୍ଟକର ହେଇଯାଇଛି। ବହୁ କଷ୍ଟରେ ପୁରାଣ ଗ୍ରନ୍ଥରୁ ଏକୁ ଆଜ୍ଞା ସଂଗ୍ରହ କରାଯାଇଛି। ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରିବେ, ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଦର୍ଶକ ବନ୍ଧୁ, ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ଏଇ ଯେଉଁ କାମନା ଦୀପକୁ ମୁଁ ଆପଣଙ୍କୁ ଭେଟି ଦେଉଛି, ଏଇ ଯେଉଁ କାମନା ଦୀପ ଦ୍ୱାରା ଆପଣଙ୍କର ଗୃହରେ ବାସ୍ତୁଦୋଷ ଯଦି ଥାଏ, ଗ୍ରହ ପୀଡ଼ା ଯଦି ଥାଏ, ବା ଯଦି କୌଣସି ଭୂତ ପିଶାଚ ଆଦିର ପୀଡ଼ା ରହିଥାଏ, ତାହେଲେ ମଧ୍ୟ ସେ ଘର ଭିତରେ କୌଣସି ଶକ୍ତି ଆଜ୍ଞା ପ୍ରବେଶ କରିପାରିବ ନାହିଁ। ଚିଙ୍ଗ ଶକ୍ତି ନିଶ୍ଚିତ ଭାବରେ ସେ ଘର ଭିତରକୁ ପ୍ରବେଶ କରିବ ଆଜ୍ଞା। କାରଣ ଏଇଟା ଦୀର୍ଘ ଦିନ ଧରି ତପସ୍ୟାର ଫଳ ଅନୁସାରେ ମୁଁ ଆପଣଙ୍କୁ କିଛିଟା ନମୁନା ଆପଣଙ୍କୁ ଦେଉଛି ଆଜ୍ଞା। ତାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ପାଳନ କଲା ପରେ ତାର ଫଳାଫଳ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଆଉ ସବୁବେଳେ ମନେ ରଖନ୍ତୁ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିଛି ଯେ ମାଆଙ୍କ ପାଖରେ ସବୁବେଳେ ଅଳି ଅର୍ଦ୍ଦଳି କରିବେ ଆଜ୍ଞା। କୌଣସି ଅହଂଭାବ ନେଇ ବା କୌଣସି ଆତ୍ମଗର୍ବକୁ ନେଇ କେବେ ହେଲେ ମାଆଙ୍କ ପାଖରେ ସମର୍ପଣ ଦୀପ ଲଗାନ୍ତୁ ନାହିଁ। ମନର ପବିତ୍ରତା ରହିବା ଦରକାର, ଭକ୍ତି ରହିବା ଦରକାର, ମାଆଙ୍କୁ ସମର୍ପଣ କରିବା ଦରକାର। ସମର୍ପଣ ହିଁ ବଳି, ସମର୍ପଣ ହିଁ ଆମର ମାଆଙ୍କ ପାଖରେ ଭେଟି। ତେଣୁ ମାଆଙ୍କର କୃପା ଲାଭ କରିବାକୁ ହେଲେ ସବୁବେଳେ ନିଜକୁ ସମର୍ପଣ କରନ୍ତୁ, ମାଆଙ୍କ ପାଦ ତଳେ ସମର୍ପଣ କରନ୍ତୁ। ସେଇ ଦୁର୍ଗତି ନାଶିନୀ ମା ଦୁର୍ଗା ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ନାଶନ କରିବେ, ପାପ ବିନାଶନ କରିବେ, ଶରୀରକୁ ସୁସ୍ଥ ରଖିବା ସହିତ ଘରେ ଧନ ଜନ ଗୋପଲକ୍ଷ୍ମୀକୁ ନିଶ୍ଚିତ ଭାବରେ ମା ଭରିଦେବେ। ମା ଅନ୍ନପୂର୍ଣ୍ଣା, ସେ ହିଁ ଅନ୍ନପୂର୍ଣ୍ଣା। ତେଣୁ ତାଙ୍କରି ପାଖରେ ନିଜକୁ ସମର୍ପଣ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।